ଯେତେବେଳେ ଏ ଝିଅ ବିଧୁମୁଖୀର ମୃତ୍ୟୁ ହୁଏ, ଯମଦୂତମାନେ କୋଉଠୁ କାଳ ବିକାଳ ଥିଲେ, ସମସ୍ତେ ଏ ପ୍ରାଣକୁ କଣ କଲେ ନା ଯମରାଜଙ୍କ ପାଖକୁ ନେଇଗଲେ। ଯମରାଜଙ୍କ ପାଖରୁ ଚିତ୍ରଗୁପ୍ତଙ୍କ ପାଖକୁ ଆସିଲା। ଚିତ୍ରଗୁପ୍ତ ଦେଖିଲେ, ପଞ୍ଜିକା ଦେଖିଲେ, ଯାହା ବିଧି ବିଧାନ ରହିଛି ଦେଖିଲେ। ଏଠି ଇଏ କ'ଣ କରିଛି ନା ନିଜକୁ ନିଜେ ପ୍ରାଣ ବିସର୍ଜନ କରିଛି। କାହା ପାଇଁ କରିଛି? ଆର ମୃତ୍ୟୁର କାରଣ କିଏ? ମୃତ୍ୟୁର ଆୟୁଷ ଆହୁରି ବାକି ଅଛି। ହଁ, ତେବେ ମୃତ୍ୟୁର କାରଣ ହେଉଛନ୍ତି ସ୍ୱୟଂ ଇନ୍ଦ୍ର ଦେବ। ଇଏ ବାର୍ତ୍ତା ଚାରିଆଡ଼େ ପ୍ରସାରିତ ହେଇଗଲା। ନାରଦଙ୍କ କାନରେ ମଧ୍ୟ ବାଜିଲା, ଯୋଉ ଝିଅ ପାଇଁ ପ୍ରସ୍ତାବ ଦେଇଥିଲେ ସେ ଝିଅ ଆଜି ମୃତ୍ୟୁ ମୁଖରେ ପଡ଼ିଛି ଯମରାଜଙ୍କ ପାଖରେ ପ୍ରାଣ। ନାରଦ ଏ ବାର୍ତ୍ତା ଆଉ ରଖିବେ? ସଙ୍ଗେ ସଙ୍ଗେ କ'ଣ କଲେ? ନାରାୟଣ ନାରାୟଣ ନାରାୟଣ, ହରି ହରି ବୋଲ, ନାରାୟଣ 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 ମନ୍ତ୍ରରେ ବ୍ରହ୍ମାଙ୍କର ଅପୂର୍ବ ଭାବରେ କୋଉଠି ନା ଯଶୋବନ୍ତୀପୁର, ଯୋଉଠି ବ୍ରହ୍ମାଙ୍କ ପିତାଙ୍କ ଘର, ନିଜ ଘରେ ଯାଇକିନି ବାପାଙ୍କୁ ଜଣେଇଦେଲେ। ବ୍ରହ୍ମାଙ୍କର ଅତ୍ୟନ୍ତ ଗେହ୍ଲା ପୁଅ ହେଉଛନ୍ତି ନାରଦ। ନାରଦ ଯାଇ ଯେତେବେଳେ ପିତାଙ୍କୁ ସମସ୍ତ ବୃତ୍ତାନ୍ତ ଜଣେଇଲେ, ହଁ, ସ୍ୱୟଂ ତୁ ଯମ ମଧ୍ୟ ଚିତ୍ରଗୁପ୍ତ ମଧ୍ୟ ତାଙ୍କୁ ଏ ପ୍ରାଣକୁ ନେଇକି ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚନ୍ତେ, ବ୍ରହ୍ମା ଶୁଣିଲେ, ସବୁ ବୃତ୍ତାନ୍ତ ଶୁଣିଲେ। ବୃତ୍ତାନ୍ତ ଶୁଣି ସାରିଲା ପରେ ଇନ୍ଦ୍ରଦେବଙ୍କୁ ଆଦେଶ, ଇନ୍ଦ୍ରଦେବଙ୍କୁ ଗଲା ଖବର ଗଲା, ଇନ୍ଦ୍ରଦେବ ସ୍ୱୟଂ ତୁ ଭାବରେ ହାଜିରି ହୁଅ, ବ୍ରହ୍ମା ଡାକୁଛନ୍ତି, ମଣିମା ଡାକୁଛନ୍ତି। ବ୍ରହ୍ମା ସୃଷ୍ଟିକର୍ତ୍ତା, ପିତା, ପିତାମହ, ପ୍ରପିତାମହ, ସମସ୍ତଙ୍କର ପିତା ଯିଏ ବ୍ରହ୍ମା। ହଁ, ଇନ୍ଦ୍ର ଆସି ପହଞ୍ଚନ୍ତି କୋଉଠି ନା ଯଶୋବନ୍ତୀ ପୂର୍ବରେ। ଏଇଠି ଯଶୋବନ୍ତୀ ପୂର୍ବରୁ ଅପୂର୍ବ ଭାବରେ କ'ଣ ହଉଛି ନା ବ୍ରହ୍ମଲୋକ ଯାହାକୁ କୁହାଯାଏ, ଇନ୍ଦ୍ରାଦି ଦେବତାମାନଙ୍କ ସହିତ ଇନ୍ଦ୍ର ଆସି ଉପସ୍ଥିତ ହେଉଛନ୍ତି। ଇନ୍ଦ୍ରଙ୍କୁ ଏଠି କ'ଣ କହୁଛନ୍ତି ନା ଅପୂର୍ବ ଭାବରେ କ'ଣ, ଇନ୍ଦ୍ର ପଦ ତୁମର ଏଉଠୁ ରଜ ହେଲା, ତୁମେ ରାଜଗାଦିରେ ବସିବାର ଯୋଗ୍ୟ ବ୍ୟକ୍ତି ତୁମେ ନୁହେଁ। ପାପୀ ଜନଙ୍କୁ ନ ସହେ ଏହି ଦେବ ସଭା, ଜଳେ ହେଲେ ଭାରି ନୌକା ନ ଚଳଇ ବାବା। ଏ ସୁଧର୍ମା ସଭା ଗୋଟି ଅଟେ ସେହି ପ୍ରାୟେ, ସେହି ପୁଣ୍ୟ ସଭା ଗୋଟି ପାପୀଙ୍କୁ ନ ସହେ।